ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଭଗବାନଙ୍କର ଦୟାରୁ ଭଲ୍ ଅଛୁଁ କହ। ଆପଣମାନେ ବି ଭଲ୍ ଥିବେ ଲେଖେ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ କାଁ କହେସନ୍ ଯେ ସକାଲୁ ବେଲେ ହେନ୍ତା ବଜିଥିଲାନ 7:30 ଏନ୍ତା ହେଇଯାଇଥିଲାନ କହ। ଆଉ ଏଇଟା ମୁଇଁ ଯେତେ ଗିରା ଆମର୍ ନେକେ ପଲେଇଥିଲୁ କିନି ବେଲେ ପୁରା କେଚରା ହେଇଥିଲା। ଏଇ ପାତଲଘଣ୍ଟା ଝୁଡ଼ି ଗିରା ଯେତେ ରଖ୍ସୁଁ ଗିରା, ସେଟାକେ ସବୁ ତଲେ ବହରେଇ ଦେଇକି ଟିକେ ଝାରିକିରି ଫେର୍ ଶାଗ୍ ତୁନ୍ ଗୁରାକେ ରଖ୍ବି କହ। ଆଉ ଏଇଟାକେ ଝାରି ଦଉଛେଁ। ଆଉ ବାବୁର ବାପା କାଁ କହେସନ୍ ଶନିବାର ଦିନ ଆସିଥିଲେ। ଶନିବାର ଦିନ ଆସିଥିଲେ ହେଲେ କାଁ କହେସନ୍ ଯେ ସେ ବଜାରନୁ ଶାଗ୍ ତୁନ୍ ଆନିଛନ୍। ଆଉ ଏଇ ଭିଡ଼ିଓଟା କିନି ରବିବାର ଦିନର ଭିଡ଼ିଓଟା ଆଏ କହ। ଆଉ ଏଇଟା 2 ଦିନର ଭିଡ଼ିଓ, ଏଥି ଟିକେ ଟିକେ କ୍ଲିପ୍ ଦିଆହେଇଛେ କହ। ଆଉ କାଁ କହେସନ୍ ଯେ ଏଇଟା ମୁଇଁ ବଣ୍ଢେ ଚତରେ ଦଉଛେଁ, ଦେଖୁନ୍ ସବୁକେ ପରିଛା କରିକି ଟିକେ। ଆଉ ଏଇଟା କିନି କାଟି ପିଟି ଥିଲି ଆଉ ଫିର୍ ଏଇଟା ହଲି ଯାଉଥିଲା କହିବ ବେଲେ ମୁଇଁ କହିଲି ଯେ ବାପରେ, କାନ୍ଥି କେନ୍ତା କାନ୍ଥି ଏ ଯେ କହିକିରି କହିଲି କହ। ଆଉ ଏଇଟା ମାଏଟ୍ କାନ୍ଥି ଏ, କେଭର୍ ପୁରୁଣା ଜମାନାର ଘର ଅଏ ବି କହ, ହେଲେ ମାଏଟ୍ କାନ୍ଥି ଏ କହ, ସେଥିର୍ଲାଗି ହଲି ବି ଯାଉଛେ। ଉପରଟା ଛାବି ଛାବି ପୁରା ସେ କାଁ କହିବି, ଭିତରଟା ପୁରା ଅଛେ ବଢ଼ିଆ, ଆଉ ଉପରଟା ଛାବି ଛାବିକିରି କଲର୍ ଚୁନ୍ ମାରି ମାରିକିରି ମାନେ ଫୁଫୁଡ଼େଇ ଯାଇଛେ ବାଗିର୍ କହେସି ବି ହେନ୍ତା। ଆଉ ଏଇଟା ଦେଖୁନ୍, ସବୁ ଯାକର୍ କାଁ କହେସନ୍ ଯେ ଉତରେଇ ଦେଲି। ଆଉ ଏଇଟା ପେପର୍ ଗୁରାକେ ବି ମୁଡ଼ି ମୁଡ଼ିକିରି ଫେର୍ ଦେଇଦେମା କହ। ଆଉ ସେନୁ ଫେର୍ ଶାଗ୍ ସବଜି ସିଆଡ଼େ ରଖ୍ମା। ଆଉ ଆମର୍ ଘରେ ଶାଗ୍ ସବଜି କିନି ବାବୁର ବାପା ଆମର୍ ଆସିଲେ ହେସି କହ, ନାଇହେଲେ ଶାଗ୍ ସବଜି ଦେଖିବି ବେଲେ ସପନ ହେଇଯିସି ଏନ୍ତା ଏ। ଆମର୍ ଗାଁ ଗହଲିରେ ତ ଜାନିଛନ୍ କେନ୍ତା ଯେ। ଆଉ ଯାହାର ଟାଉନ୍ ସହରେ ସେଗୁରା ସକାଳ ପାଇଲେ ଆଜି ନିନ କିଛି ସବଜି କହିଲେ ହେଲେ ପଇସା ଧରଲେ ତ ପଲାଲେ ତାଙ୍କର୍ ଟାଉନ୍ନୁ ଆନଲେ। ଆଉ ଆମର୍ ତ ପୁରା ସେ ହପ୍ତେ ଥି ଥରେ ଆନବ ଯିବ ହେଲେ ବି ସାଙ୍ଗ ସାଙ୍ଗ ଗୁଟେ କରିକିରି ବଜାର ଯିବ ହେଲେ ଯାଇକିରି ଏ, ନାହେଲେ ଛୁଛା ଏ ହେନ୍ତା ଯେ। ଆଉ ଏଇଟା ମୁଇଁ ଦେଖୁଛେଁ, ଇ ପେପର୍କେ ଉଲ୍ଟେ ପୁଲ୍ଟିକିରି ଦୁଇ ଆଡ଼େ ତ ସମାନ ଅଛେ ଗା କହିକିରି କାଁ କହୁଛେଁ କହ। ହେଲେ ଫେର୍ ସେଟାକେ ମୁଡ଼ି ମୁଡ଼ାକିରି ଇଟା ରଖିଦେମା। ଆଉ ଚାଲ, ମୁଇଁ ମୁଡ଼ି ମୁଡ଼ାକିରି ଯେତେ ରଖି ରୁଖା ଦେସି। ଆଉ ଏଇଟା ବାବୁର ବାପାକେ କହିଲି, ଡାଲଟା କାଟଲ କାଁ କହିକିରି କହିଲି ବୋଲେ ହଁ କାଟଲି ବୋଲିକିରି କହିଲେ। ସେ କେନ୍ ଦିଟା କାଟବି କେନ୍ ଦିଟା ନି କହୁଥିଲେ, କାଏଁଯେ କି ଆମେ ଯେନ୍ ଆଡ଼େ ରାନ୍ଧସୁଁ କିନି ସେଦିକେ ଛୁଆଗିରା କିନି ସେ ଆର ଘରର୍ କିନି କାଁ କହେସନ୍ ଯେ ମୟା ଗଛ ଅଛି କହ, ପିଜୁଳି। ବେଲେ କାଁ ସେ ଛୁଆଗୁରା ଆସିକିରି କିନି ସେ ଗଛ ତି ଚଘିକିରି କିନି ଡାହି ପୁରା ଆମର୍ ଖପର୍ ଦି ଆସିଯାଇଛେ କିନି। ବେଲେ ସେ ଛୁଆଗୁରା କାଁ କହେସନ୍ ଯେ ଖପର୍ ନେ ଚଘିକିରି ପୁରା ସେ ଟୁଲସନ୍ କହେବ ମୟା, ସେଥିର୍ ଲାଗି ତାହାକେ କହିଲି କହ। ବେଲେ ସେ ହଁ କହିକିରି କହିଲା, ଏଇଟା କାଟଲି ତ କହିକିରି କହୁଛନ୍ କହ। ବେଲେ କେ ଜାନିଛେ କାଟଲ କି ନି କାଟି ଯେ, ଠୁକ୍ ଠାକ୍ ତ କିଛି ନି କଲା ବୋଇଲି, ହେଲେ କାଟଲି ରେ କାଣି କହିଲେ ଆଉ କିନି ଫେର୍ ପଲଉଛନ୍ କହ। ସେ ଏନ୍ତା ଏଇଟା। ଆଉ ଏଇଟା ମୁଇଁ ଯେତେ ରଖି ରୁଖା ଦେବି। ଏଇଟା ଦେଖୁନ୍, ଫେର୍ ଯଉଛନ୍। ଆଉ ବଢ଼ିଆ ସେ କାଟିଦବ ଏଇଦିକେ ଯେତେ ଲମିଛେ ଗିରା କହିକିରି କହିଲେ। ସେ ଫେର୍ ଘାଁ ଗଲେ। ଆଉ ଏଇଟା କାଁ କହେସନ୍ ଯେ ଯେତେ ମର୍ଚି ଗିରା ବି ଥିଲା ସେଟା ବାଛି ବୁଛାକିରି ରଖିଦେବି କହ। ଆଉ ବାବୁର୍ ବାପା ଶାଗ୍ ତୁନ୍ ଆନିଛନ୍, ସେଗୁରାକେ ହେଲେ ଏଇଟା ବାଛି ବୁଛାକିରି ରଖିଦେମା କହ। ଆଉ ଏଇଟା ଦେଖୁନ୍, ଟମାଟର, ପିଆଜ, ମଟର, କୋବି, ଫୁଲକୋବି ଏଇଟା ଆନିଥିଲେ କହ। ଏଇଟା ଦେଖୁନ୍, ସକାଳୁ ଏଇଟାକେ ରଖିଦେସି କହିକିରି କହିଲି, ଆଉ ଏଇଟା ରଖିଦେମା ଇନେ। ଆଉ କାଁ କହେସନ୍ ଯେ ହେନ୍ତା ରଖବାର୍ ଜାଗା ଥିଲେ କି ଠିକ୍ ଲାଗ୍ସି। ଏନ୍ତା ଉପରେ ଉଲେଇ ଦେଇଛନ୍ ଯେ ଇଟାକେ ବି ବାବୁର ବାପାକେ ମନ୍ ନି କହେବ, ତଲେ ମଡ଼ାତୁ କିନି କହେସନ୍। ବେଲେ କାଁ କରି ତଲେ ମଡ଼ାବି, ଇଟା ଉପରେ ଠିକ୍ ଅଛେ କହିକିରି କହେଲି। ଆଉ ଏଇଟା କାଁ କହେସନ୍ ଯେ ରଖିଦେଲି। ଆଉ ଏଇଟା ବନ୍ଧା ଚତରା ବି କରିଦଉଛେଁ କହବ। ଫେର୍ ସିଆଡ଼େ ଯିମା, ବାସନ୍ କୁସନ୍ ଗୁରା ମାଜା ଧୁଆ କର୍ମା କହ। ଆଉ କାଁ କହେସନ୍ ଯେ ବାବୁର୍ ବାପା କାଟି କୁଟା ସାରଲେ କି କେନ୍ତା କହ। ଆଉ ବି ଆଲୁ କୁଡ଼ବି କହିକିରି କହୁଥିଲେ ଯେ ଆଲୁ କୁଡ଼ୁଛନ୍ କି କେନ୍ତା ଯେ କେଜାନେନ ଏନ୍ତା। ଆଉ ଏଇଟା ମେସିନ୍ ଦେଖନ୍ତୁ, ମୁଇଁ ସିଲେଇ ମେସିନ୍ ଟିକେ ଯାକର ମାନେ ଦର ଦର ଛେବା ସିଲେଇ ଶିଖିଛେଁ କହବ। ସିଲାଲେ କିନି ହେତା 10 ଟଙ୍କା 5 ଟଙ୍କା ହେଲେ ହେତା କହ ଯେ। କାଁ କରବ, ମାନେ ଗୁଟା ବ୍ଲାଉଜ୍ ନି ସିଲାଲେ ହେଲେ ମାନେ ସିଲେଇ ଚଟକି ଥିସି, ଫଟା ଟୁଟା ଗୁରାକେ ବି ଆନଲେ ମୁଇଁ ସିଲାତି କହ ଯେ। କାଁ କରବ, ଇ ଗାଁର୍ ଲୋକ୍, ଇ ଗାଁର୍ କହେସି ମୁଇଁ, ସିଲାବ ହେଲେ ବି କାଁ କହେସନ୍ ଯେ ପଇସା ନି ଦିଅନ୍ତ କହ, ସେଥିର୍ଲାଗି ମନ୍ ନି ବି ନି ଲାଗେ। ଆଉ ଏଇଟା ଦେଖୁନ୍, ବାସନ୍ କୁସନ୍ ମାଜି ଧୁଇ ଆସିକିରି ମୁଇଁ କାଁ କହେସନ୍ ଯେ ଏଇଟା। ଆଉ ଏଇଟା ସୋମବାର ଦିନର ବି ଭିଡ଼ିଓ ସକାଳର ଆଏ କହେବ। ଆଉ ଏଇଟା ମୁଇଁ ଦେଖୁନ୍ କାଁ କହେସନ୍ ଯେ ଏଇଟା ଧଲା ରାଇସ୍ ଟିକେ ଥିଲା, ସେଟାକେ ମୁଇଁ ଧୁଇଥିଲି। ଧୁଇକିରି ଇଟା ମୁଇଁ ଭାଜି ଦଉଛେଁ, ରାଇସ୍ ଲଡ଼ୁ ବନାମା, ତିଲ୍ ଲଡ଼ୁ। ଆଉ ଇଟା ଭାଜି ଦଉଛେଁ। ଆଉ କିନି ଇ ରାଇସ୍କେ ତାର୍ ପାଗେ ପାଗେ ଭାଜବୁ ହେଲେ ବି ଭଲ୍ ହେ କହ, ନାଇହେଲେ ବେଶୀ ଟିକେ ଭାଜି ହେଇଯିବା ହେଲେ କିନି ପିତା ଲାଗ୍ସି।
ଆଉ ବେଶୀ ଟିକେ ନି ଭାଜି ହେବା ହେଲେ ଫିର୍ ଟିକେ କଞ୍ଚା କଞ୍ଚା ଲାଗ୍ସି। ତାର୍ ବତରେ ଭାଜ୍ବ ହେଲେ ଯାଇକିରି। ଆଉ ମୋର୍ ନିଆଁ ତ ଜଲ୍ବାର୍କେ ନାଁ ନି ନେବାର୍ କହ ଏନ୍ତା ଯେ। ଆଉ ଇଟା ମୁଇଁ ଫୁକି ଫୁକିକି କରୁଛେଁ କହବ। ଆଉ ବାବୁ ଥିଲେ କିଛି ପିଠାକେ ପନା ଟିକେ ଫିର୍ ଆଗତୁରୁର କର୍ବାର୍ ଲାଗି ମନ୍ ଲାଗ୍ସି କହ। ବାବୁ ତ ହେନ୍ତା ହେଇନିନ, ବାବୁ ତ ତାର୍ କକା କାକିନେ ଅଛେ କହ। ହେଲେ ବି କାଁ କହେସନ୍, ଇଟା ତିଲ୍ ଲଡୁ ଦେଇ ପଠାବି ବନେଇକିରି ଭାବୁଛେଁ କହ। ପିଠା ଟିକେ ବି ପୋଡ଼ାବି ଆଉ କହ। ଆଜ୍ ତ ନି ପାରେନ, କାଲ୍‌କିରାକେ ଭାଏଲ୍ କହ। ଆଉ ଇଟା ଦେଖୁନ୍, ଭାଜି ହେଇଗଲା, ଭାଜି ହେଇଗଲା। ଆଉ କାଁ କହେସନ୍, ଏଇଟା ଟିକେ ମୁଇଁ ପାଛ୍ରି ଦେବି ଇଠାନେ ନ କହ। କାଁଜେ କିନି ଟିକେ ଟିକେ ଛାଲିଗିରା ଥିବା କିନି ହେଲେ ସେଟା ଟିକେ ଉଡ଼ବା କହ। ଆଉ ଏଇଟା କଢ଼େଇକେ ମୁଇଁ ବସେଇ ଦେଇଛେଁ। ଆଉ ଏଇଟା ପାଛ୍ରିକେ ଫଟ୍ ଫଟ୍ କରୁଛେଁ କହ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଟିକେ ରମ୍ଦି ବି ଦଉଛେଁ। ଇଟା ତିଲ୍ ଆଉ ରାଇସ୍ ଆଉ ଚାଉଲ୍ ଖାଇବାର୍ ନିହାତି ଦରକାର୍ ଏ ମକର ସଂକ୍ରାନ୍ତିରେ। ଆଉ ଏଇଟା ଦେଖୁନ୍, ପାଏନ୍ ଢାଲିକିରି ମୁଇଁ ଏଇଟା ଗୁଡ଼୍ କାଁ କହେସନ୍ ଯେ ଠେସିକିରି ଦେଇଦେମା। ଆଉ ଗୁଡ଼୍ର ପାଗ୍ ବି କରିକେ ଲାଗ୍ସି କହ। ବୁଆ ଗୋ, ମୁଇଁ ତ ନି ଜାନୁଥିସି, ଲେକିନ୍ କାଁ କରବ, ମା ଘରେ ଥିଲେ ମା ହିଁ ସବୁ କରୁଥାଏ କହ। ଏନ୍ତା ତିହାର୍ ବାହାରେ ପିଠାପନା ସବୁ କିଛି କରିଦଉଥିଲା। ଆଉ ଶାଶ୍ ଘରେ କିଏ କରିଦେବା କହ? ହେନ୍ତା ହିଁ ଶାଶ୍ ଥିଲେ ହେଲେ କାଁ କରବ, ଶାଶ୍ କରବାର୍ ନାଁ ନି ନିଅତ୍ କହ, ହେନ୍ତା ଏ ସେମାନେ। ଏଇଟା ନିଜେକେ ନିଜେ ଏଖେନ୍ ତ ହେନ୍ତା ହିଁ ଆମେ କାଁ କହେସନ୍ ଯେ ଅଲଗେ ଅଲଗେ ଖାନା ପିନା କର୍ଲୁ କହ ବେଲେ କେନ୍ ଆଉ କରିଦେବେ ବୋଲିକିରି କିଏ ଆଉ ମାନେ ଅଛି କି କହ? ଆଗ୍ରୁ ବି ନି କରୁଥିଲେ ହେନ୍ତା ସେ। ଏବେ ତ ଏବେ ଛାଡ଼ ସେ କଥା, ସେଗୁରାର୍ କଥା କହେବାର୍ ନି ବୁଆ। କେନ୍ ଦିକେ କିଏ ଭିଡ଼ିଓ ଦେଖିଲେ କହିଦେଲେ ଫେର୍ ମହାନ ମୁସ୍କିଲ୍ ହେଇଯିବା। ଆଉ ଏଇଟା ଦେଖୁନ୍, ମୁଁ ପାଏନ୍ ଟିକେ ଦେଇକିରି କାଁ କହେସନ୍ ଯେ ଗୁଡ଼୍ ଦେଇଦେଲି ନ କହେବ। ଆଉ କାଁ କହେସନ୍ ଯେ ଏଇଟା ଦେଖୁନ୍, ଗୁଡ଼୍ ମୋର୍ ପୁରା ବିଲିଗଲା, ଗୁଡ଼୍ ବିଲିଗଲା। ଆଉ କାଁ କହେସନ୍, ଏଇଟା ବଲକିବା ଟିକେ ଲକପକ୍ ଲକପକ୍ କର୍ବା ହେଲେ ବି ସେନୁ ଦେମା ଏଇଟା ରାଇସ୍କେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜ୍ ହେଇଗଲାନ, ଆଜ୍ ହେଇଗଲା ସୋମବାର ଦିନ, ଆଜ୍ ମକର ସଂକ୍ରାନ୍ତି 15 ତାରିଖ ହେଇଗଲା କହ। ଆଉ ମୁଇଁ କାଁ କହେସନ୍ ଯେ ଆଉ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ କାଁ କହେସନ୍, ଆମର୍ ଇଦି ତ ନି ମାନତ୍ ହେନ୍ତା କହ। ତିହାର୍ ବାହାର୍ ହେସି କି ନାଇଁ ମୁଇଁ ଜାନି ନି ପାରେ। ଇ ମକର ସଂକ୍ରାନ୍ତି ମାନସନ୍ କି ନାଇଁ ମାନନ୍ ଯେ, ଲେକିନ୍ ଆମର୍ ଓଡ଼ିଶାରେ ବେଶୀ ମାନସନ୍ କହବ। ଆଉ ମୁଇଁ ଫୋନ୍ ଟିକେ ଆସ୍ଲା ବେଲେ କଥା ଲାଗି ଦେଲି କହବ। ଏଦିକେ ଲଡୁ ପୁରା ମୋର୍ କରି ସାରି ଦେଲି କହବ, ଆଉ ଭିଡ଼ିଓ କରି ନି ପାରଲି କହ। ଏନ୍ତା ଏ ଯେ ଦେଖୁଛୁ ମୁଇଁ କେତେଟା ଲଡୁ ହେଇଛେ ଯେ। ଟିକେ ରାଇସ୍ ଦେଲା, ଟିକେ ଟିକେ ବନେଇଛେଁ ରାଇସ୍ ଲଡୁ। ଆଉ ପିଠା ଟିକେ ବନାବାର୍ କଥା କହ ଯେ ଲାଇଟ୍ ନି ଥିଲା ଆମର୍ ପାଖେ, କାଲିଠାନୁ ନି ଥାଇ, ଆଜ୍ ଆଇଛେ ବୋଲେ କେନେ ଚଉଲ୍ ବତରାବ କି କେନେ କାଏଁ ଗ୍ରାଇଣ୍ଡିଙ୍ଗ କରବ ବେଲେ ନି କରିନ। ଆଉ ଏଇଟା ଲଡୁ ବନେଇଛେଁ ମୁଇଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ମୋର୍ ଲଡୁ ମୁଇଁ ଜାନ୍ସି ଟିକେ ଟିକେ। ଏଇଟା ଏତ୍କି ନ ହେଇଛେ କହବ ଲଡୁ। ଏଇଟା ଦେଖୁନ୍ ଲଡୁ ମୋର୍ ଥଣ୍ଡା ହେଲେ ବଢ଼ିଆ ଆଁଟ ଆଁଟ ହେବା। ଏଇଟା ମକର ସଂକ୍ରାନ୍ତିର ରାଶି ଲଡୁ, ତିଲ୍ ଲଡୁ। ଆଉ କାଁ କହେସନ୍, ପାଏନ୍ ନିହା ଭରୁନ, ପାଏନ୍ ଫିର୍ ଭର୍ମା, ପାଏନ୍ ଭର୍ମା। ଆଉ ଆମର୍ ଆସିଛନ୍ ଜଣେ, ଶନିବାର ଦିନ ଆସିଛନ୍ କହେବ, ହେଲେ ସେ ଆଲୁ କୁଡ଼ୁଛନ୍। ଆଲୁ କୁଡ଼ି ସାରିଲେ କିନି ସାରିଲେ କି ମୁଇଁ ଯିସି ଟିକେ ଟପର ଟପର କରେ, ସେ କିନି ଭାଗ ଭାଗୁଛୁ ହେଲେ କହେସନ୍। ବାପରେ, କୁକୁରା ତ କୁକୁରା ଏ ବୋ ବୁଆ, ଏନ୍ତା ଗଗଉଛେ ଯେ ଗୁଟେ ଖତା ଥିକେ, ମାନେ ଗୁଟେ ଅଣ୍ଡା ଥିକେ ଅଣ୍ଡା ଦଉଛେ ଯେ ତିନିଟା ମାଇ ବସି ଯାଉଛେ, ହେଥିର୍ଲାଗି ଗଗଉଛେ। ଆମର ଆଲୁ ନି ହୋଇ ଆଏସୁର୍। ଇ ଆଲୁଟା ଠିକ୍ ହେଇଛେ, ଆଉ ଇ ଆଲୁଟା ଟୋଟାଲି ନି ହେଲା ନା ଗୋ। ଖେଚି ଖେଚି ଦଉଛ କେଁ? ଇଟା ଏତ୍କି ଆଲୁ ନେଇ ଛାଡ଼ଲ ନ କେଁ ଫିର୍? ସେ ତାପରେ କାଁ ବିଜନେସ୍ଟେ ଧରବି କହିକିରି କହୁଛନ୍ ଯେ କିନି ହାତେ ପଇସା ହେଲେ ତ, ପୁଞ୍ଜି ନି ହେଲେ ଧରବ କେନ୍ତା କହ ତ? ଘରେ ଯେ ଦେନେ ବାଲା ଲୋକ୍ କେହିନି, ଆଉ ଯେ ଦେବାର୍ ଲୋକ୍ ହେ କିନି ସେ କିନି ଆମର୍ ଆଁଟ୍ ଦେଖୁଛେ କହେବ। ସେ ଆଁଟ୍ ଆମ ମାନେ ଆମର୍ ସଙ୍ଗେ ଟିକେ କଥାବାର୍ତ୍ତା ବି ନି କିନି, ସେଥିର୍ ଲାଗି। ପୁଅ ଜନମ୍ ହେଇକିରି ପୁଅକେ ଯଦି ଲୋକ୍ କାଁ କହେବି ଆଉ ମା ନି ଚିହ୍ନଲା ବେଲେ ଆଉ କିଏ ଚିହ୍ନବା କହ? ଚલો, ମୁଇଁ ଗଧା ବୁଡ଼ା କରିକି ଯିସି।
ଏଟା ସେ କିନି ଆଲୁ କୁଡ଼ୁଛନ୍, ହେଲେ ମୁଇଁ ଦୁଇଟା ଟିକେ ଜାଣିଛ କିନି ପଇସା ପତ୍ରର୍ କିଲା ଗୁଗା ଲାଗି କାଁ କହେସନ୍ ଟବର୍ ଟବର୍ ଟିକେ ହେଇଗଲି। ଆଉ ଏଇଟା ମୁଇଁ ବସିଛେଁ କହେବ। ଏନ୍ତା ଗୁଟେ କିଲା ଗୁଆ କରିଦେସନ୍ ଯେ କହେବ ତାର୍ ରୁକେ କାଁ ଦେବ। ପଇସା ଗ୍ରୁପ୍ ନୁ ପଇସା ଉଠା କହେବ, ମୁଇଁ ପଇସା ଉଠାବି ଗ୍ରୁପ୍ ନୁ ଯେ କାଁ କର୍ବ, ପଛେ ଦେଇ ନି ପାର୍ଲେ ଲୋକ୍ ହସା ଲାଜ ଲଜନା ହେବି କିନି କହ ତ। ଯେ ସେଟା ନି ବୁଝବାର୍ କହେବ, ଆଉ କହିଦେଲେ ପୁରା କିଲେ ଦଉଛନ୍ ଯେ କହେବ ନଜରେ ନି ଦିଶବାର୍ କହେବ, ଲେକିନ୍ ରାଗ୍ ବହୁତ୍ ଅଛି। ଏଖେନ୍ ଯେ ଗ୍ରୁପ୍ ବାଲା ପଇସା ଲୋକମାନେ ଉଠେଇଛନ୍ ଯେ ଏଖେନ୍ ଇ ଆଖି ଦେଖୁଛେଁ କହେବ, ଏଇଟା ଯଉଛନ୍ ଘର୍କେ ଯେତେ ଗ୍ରୁପ୍ ବାଲାର ମାଇକିନିଆ ମାନେ କହେବ ବେଲେ ହେନ୍ତାଟା ଭଲ୍ ଲାଗ୍ସି କେଁ? ବୁଝବାର୍ ନି କି ସୁଝବାର୍ ନି ଲୋକଟା। ପୁରା ଟେନସନ୍ ହେଇଯିବ, ଟେନସନ୍।